ପଲିଟିକ୍ସରେ ସେ ଯେତିକି ସିଜନ୍ଡ, ଆଜ୍ ଏ ପ୍ଲେୟର ସେ ସେତିକି ସିଜନ୍ଡ ମଧ୍ୟ। NRAIର ଆପଣ ହେଉଛନ୍ତି ସଭାପତି, ନ୍ୟାସନାଲ ରାଇଫଲ ଆସୋସିଏସନର। କିନ୍ତୁ ସାର୍, ଆପଣଙ୍କୁ କ'ଣ ଲାଗେ କି ଖେଳ ବି ବହୁତ ପାଖରୁ ଦେଖିଛନ୍ତି, ରାଜନୀତି ବି ବହୁତ ପାଖରୁ ଦେଖିଛନ୍ତି, ଜାତୀୟ ସ୍ତରର ଆପଣ ସୁଟର ବି ରହିଛନ୍ତି, ବାସ୍କେଟବଲ୍ ବି ଖେଳିଛନ୍ତି, ରାଜନୀତିରେ ବି ଆପଣ ବହୁତ ସିଜନ୍ଡ। ଆପଣଙ୍କୁ କ'ଣ ଲାଗେ କି ସାର୍, ରାଜନୀତିରେ ଖେଳ ଅଧିକ ନା ଖେଳରେ ରାଜନୀତି ଅଧିକ?
I think ଲାଇଫରେ ସବୁ ଏରିଆରେ ଗୋଟେ ରାଜନୀତି ରହେ ଆଉ ରାଜନୀତିରେ ସବୁବେଳେ ଖେଳ ରହେ। ତେଣୁ ଖେଳ ରାଜନୀତିଟା ଗୋଟେ ବିଚିତ୍ର ପ୍ରକାର ରାଜନୀତି ରହେ। ପରନ୍ତୁ ମୋର ସୌଭାଗ୍ୟ ଅଛି କି ଯେଉଁ ସମୟରେ ମୁଁ ଆସିଛି, without any opposition, uncontested, unopposed, ମୋତେ ମୋର ସଂସ୍ଥା ସୁଟିଂର ଯେ ବଡି ଅଛି, ମୋତେ ସେମାନେ ସମର୍ଥନ ଦେଇ ଆସିଛନ୍ତି। ମୋର ସୌଭାଗ୍ୟ ଥିଲା କି ମୁଁ ସେଫ୍ ଦ ମିଶନ ଥିଲି, ଡେପୁଟି ସେଫ୍ ଦ ମିଶନ ଥିଲି ଅଲିମ୍ପିକ୍ସରେ, ଯେଉଁ ଅଲିମ୍ପିକ୍ସରେ ଭାରତ ପାଇଁ ସାତଟା ମେଡାଲ ଭିତରୁ ତିନିଟା ମେଡାଲ ସୁଟିଂ ଆଣିଥିଲା। ଆଗାମୀ ଦିନରେ ମଧ୍ୟ ଏସିଆନ୍ ଗେମ୍ସରେ ଏଇଟା ଆମର ପରଫର୍ମାନ୍ସଟା ଭଲ ହେବ। We are the top two or three countries in the world for shooting. ଆଉ ଯଦି ଆପଣ ଆଜିର ଦିନରେ ଭାରତର ସବୁ ଖେଳ ଦେଖିବେ, ସୁଟିଂ ଏକ ନମ୍ବର ଦୁଇ ନମ୍ବର ଭିତରେ ନିଶ୍ଚୟ ଆସିବ। ତ କେନ୍ଦ୍ର ସରକାର ସମର୍ଥନ ରହିଆସିଛି ସୁଟିଂ ସ୍ପୋର୍ଟସ୍ ଲାଗି ଆଉ ଆମକୁ ଇଣ୍ଟରନ୍ୟାସନାଲ ଫେଡେରେସନର ସମର୍ଥନ ମଧ୍ୟ ମିଳୁଛି ଆମକୁ।
ସୁଟିଂରେ କିନ୍ତୁ ସାର୍, ଆପଣଙ୍କ ଲକ୍ଷ୍ୟ ବା ଟାର୍ଗେଟ କ୍ଲିୟର ଥାଏ, କିନ୍ତୁ ରାଜନୀତିରେ ଆପଣଙ୍କର ଅନେକ ଗୁଡ଼ିଏ ଅଦୃଶ୍ୟ ଲକ୍ଷ୍ୟ ବି ଥାଏ, ଅଦୃଶ୍ୟ ଆହ୍ୱାନ ବି ଥାଏ।
ରାଜନୀତିରେ ମୁଭିଂ ଟାର୍ଗେଟ୍ସ ରହେ। ଆଉ ମୁଁ ଯାହା ଆପଣଙ୍କୁ ମୂଳରୁ କହିଲି, ମୋ ଟାର୍ଗେଟଟା ପୁରାପୁରି ସମ୍ପୂର୍ଣ୍ଣ କ୍ଲିୟର ରହେ। ମୋ ଟାର୍ଗେଟଟା ଅଛି କେମିତି ଆମେ ଓଡ଼ିଶା ଲାଗି କାମ କରିବା। ମୋର 25 ବର୍ଷ ହେଇଗଲାଣି ରାଜନୀତିରେ। I have taken that decision at a very early age ମୁଁ ଓଡ଼ିଶା ଲୋକ ପାଇଁ କାମ କରିବି। ଯେଉଁ ସମୟରେ, ଯେଉଁ ପ୍ରକାରରେ, ଯେଉଁ ହିସାବରେ ମୋତେ ସୁଯୋଗ ମିଳିବ, ସେ କାମଟା ପୂରଣ କରିବା ଲାଗି ମୁଁ ଚେଷ୍ଟା କରୁଛି।
ସାର୍, କିନ୍ତୁ ଓଡ଼ିଶା ବହୁତ ଗୁଡ଼ିଏ ଖେଳର ହବ୍ ହେଲାଣି। ଆପଣ ଯେହେତୁ NRAIର ଆପଣ ରହିଛନ୍ତି, ସଭାପତି ରହିଛନ୍ତି, ଆପଣଙ୍କର ସ୍ୱପ୍ନ ନାହିଁ କି ଓଡ଼ିଶାର ଗୋଟେ ପିଲା ଯିବ ସୁଟିଂରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମେ ଆମର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବୁ? ସେ ସ୍ୱପ୍ନ ଆପଣଙ୍କର ନାହିଁ?
ନିଶ୍ଚୟ ଅଛି। ଓଡ଼ିଶାର କିଛି ଝିଅମାନେ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି। ଶ୍ରେୟାଙ୍କା ଷଡ଼ଙ୍ଗୀ ଯାଇଥିଲେ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ। ଅନ୍ୟ ଝିଅମାନେ ମଧ୍ୟ ଅଛନ୍ତି, ଏ ଭଲ ଖେଳାଳିମାନେ ଅଛନ୍ତି। ପରନ୍ତୁ ଓଡ଼ିଶାରେ ବିଭିନ୍ନ ଖେଳକୁ ଓଡ଼ିଶା ନେଇକରି ଗୋଟେ ହବ୍ ହେଇଥିଲା, ହକି ହଉ ନା ଅନ୍ୟ ଖେଳ ହଉ। ପରନ୍ତୁ ସୁଟିଂର ଯେତିକି ବଡ଼ ଆକାରରେ କରିବା କଥା, ସେଟା ହେଇପାରିନି। ସରକାର, ଅତୀତର ସରକାର ନବୀନ ପଟ୍ଟନାୟକ ସାଙ୍ଗରେ ମଧ୍ୟ ଆମର କଣ୍ଟାକ୍ଟରେ ଥିଲୁ ଆମେ, ଏମିତି ଗୋଟେ ବଡ଼ ସୁଟିଂଟା ରେଞ୍ଜଟା ଏଠି ବଣାଇ ପାରିବା। ଆଗାମୀ ଆଜିର ସରକାର ଯାହା ଅଛି, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଉଛୁ। ସୁଟିଂ ଏମିତି ସ୍ପୋର୍ଟ ଅଛି ଯେ ଓଡ଼ିଶା ଜାତୀୟ ସ୍ତରରେ ମଧ୍ୟ କାମ ସକ୍ସେସଫୁଲ୍ କରିପାରୁଛି।